Would address about the issue.
ମମିତା ହତ୍ୟା ମାମଲାରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତିକୁ କଂଗ୍ରେସ କଡ଼ା ସମାଲୋଚନା କରିଛି। ମନ୍ତ୍ରୀଙ୍କ ବିବୃତ୍ତି ହାଲକା, ଅର୍ଥହୀନ ବୋଲି କହିଛନ୍ତି ବରିଷ୍ଠ ନେତା ଗଣେଶ୍ୱର ବେହେରା। ସେ କହିଛନ୍ତି, କ୍ଷମତାର ଅହଙ୍କାର ପାଇଁ ଏଭଳି ଘଟଣା ଘଟିଛି। କଂଗ୍ରେସ ଏହାକୁ କଠୋର ଭାବେ ନିନ୍ଦା କରୁଥିବା ସେ କହିଛନ୍ତି। ଦିବ୍ୟଶଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ତଦନ୍ତ ସାମ୍ନା କରନ୍ତୁ। କଂଗ୍ରେସ ଏହି ପ୍ରସଙ୍ଗରେ ଆନ୍ଦୋଳନ ଜାରି ରଖିବ ବୋଲି କହିଛନ୍ତି ଗଣେଶ୍ୱର।
ଅତି ସଂକ୍ଷେପରେ ଆମେ ଏହା କହିବାକୁ ଚାହୁଁ, ଦିବ୍ୟଶଙ୍କର ମିଶ୍ର ମହୋଦୟ, ଆପଣ ଆପଣଙ୍କର ଦିବ୍ୟ ବଚନ ବନ୍ଦ କରନ୍ତୁ, ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ତଦନ୍ତର ସାମ୍ନା କରନ୍ତୁ, ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରନ୍ତୁ। ତା ନହେଲା ପର୍ଯ୍ୟନ୍ତ କଂଗ୍ରେସର ଆନ୍ଦୋଳନ ଚାଲିଛି, କଂଗ୍ରେସର ଆନ୍ଦୋଳନ ଚାଲିବ। ଏବଂ ମୁଁ ଏ ଚେତାବନୀ ଦେବା ପାଇଁ ଚାହେଁ ଯେ ଯିଏ ଅପରାଧ କରେ ସେ କେବଳ ଅପରାଧୀ ନୁହେଁ, ଅପରାଧରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁମାନେ ସହଯୋଗ କରନ୍ତି ସେମାନେ ହେଉଛନ୍ତି ଆବେଟର, ସହଯୋଗୀ, ସେମାନେ ମଧ୍ୟ ଅପରାଧୀ। ଆଇନ ତାଙ୍କୁ ଛାଡ଼ିବ ନାହିଁ, ବିରୋଧୀ ତାଙ୍କୁ ଛାଡ଼ିବେ ନାହିଁ, କଂଗ୍ରେସ ତାଙ୍କୁ ଛାଡ଼ିବ ନାହିଁ, ଲୋକେ ତାଙ୍କୁ କ୍ଷମା ଦେବେ ନାହିଁ।
ବିଜେପି କଂଗ୍ରେସ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ବିଜେଡି ନେତା ପ୍ରତାପ ଦେବ କହିଛନ୍ତି, ବିରୋଧୀ ମମିତା ମାମଲାକୁ ରାଜନୀତିକରଣ କରୁଛନ୍ତି। ଏହି ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିବୃତ୍ତି ରଖି ସାରିଛନ୍ତି। ସ୍ପଷ୍ଟ ଭାବେ ସେ କହିଛନ୍ତି, ଯଦି କାହା ପାଖରେ କିଛି ପ୍ରମାଣ ଅଛି ତାହା ରଖନ୍ତୁ, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ବିରୋଧୀ ସନ୍ତୁଷ୍ଟ ନୁହନ୍ତି। ମିଡିଆରେ ଟ୍ରାଏଲ କରି ରାଜନୀତି କରୁଛନ୍ତି। ବିଜେପି ହୋହାଲ୍ଲା କରିବା, ଆନ୍ଦୋଳନ କରିବା କେବଳ ରାଜନୀତି ଛଡ଼ା ଆଉ କିଛି ନୁହେଁ। ତାଛଡ଼ା ବିଜେପି ଯେଉଁ ସିବିଆଇ ତଦନ୍ତ କଥା ଉଠାଉଛି, ସିବିଆଇ କେମିତି ତଦନ୍ତ କରେ ତାହା ରାଜ୍ୟବାସୀ ଭଲ ଭାବେ ଜାଣିଛନ୍ତି। ଖଣି ଦୁର୍ନୀତି, ଚିଟଫଣ୍ଡ ସ୍କାମ, କୁନ୍ଦୁଲି ମାମଲା ତାର ଜ୍ୱଳନ୍ତ ଉଦାହରଣ।
ସିଏ କହୁଛନ୍ତି ଯଦି ମୋ ସଂକ୍ରାନ୍ତରେ ଯଦି କୌଣସି ସମ୍ପୃକ୍ତି ଥାଏ ତା ଦୟାକରି ପୋଲିସରେ ଏଫଆଇଆର କରନ୍ତୁ ବା କୋର୍ଟରେ, ଯଦି ପୋଲିସ ଉପରେ ଆପଣ ବିଶ୍ୱାସ ନାହିଁ କୋର୍ଟରେ ଏଫଆଇଆର କରନ୍ତୁ। ଯଦି କୌଣସି ଜାଗାରେ ଇନଭଲ୍ଭ ଅଛି ମୁଁ ସାଙ୍ଗେ ସାଙ୍ଗେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ଅଛି। ତ ତେଣୁ ଇଏ କଥାକୁ ଗଣମାଧ୍ୟମରେ ଆଲୋଚନା କରି ଟ୍ରାଏଲ୍ ବାଇ ମିଡ଼ିଆ କରିବା ଅପେକ୍ଷା ଯଦି କୌଣସି ବନ୍ଧୁଙ୍କ ପାଖରେ ତାଙ୍କ ବିଷୟରେ କିଛି ତଥ୍ୟ ଅଛି ତୁରନ୍ତ go to the requisite authority, either police ହଉ ବା କୋର୍ଟ ହଉ। ୟା ସ୍ପଷ୍ଟ ଷ୍ଟେଟମେଣ୍ଟ କ'ଣ ହେଇପାରେ? କିନ୍ତୁ ତା ଦେହରେ ସେ ସନ୍ତୁଷ୍ଟ ନୁହନ୍ତି। ସେ ତାକୁ ଚାହୁଁଛନ୍ତି ରାଜନୀତିକରଣ କରିବା ପାଇଁ। ସିବିଆଇ କଥା ଆମକୁ ନ ପଢ଼େଇଲେ ଭଲ। 2014ରୁ 21 ହେଇଗଲାଣି, ବହୁତ ସିବିଆଇ ଭିତରେ ହେଇଛି। ସିବିଆଇ କେତେ ରେଜଲ୍ଟ ଦେଲା, କେତେ ଇନକ୍ୱାରି କଲା, ଖଣିଠୁ ଆରମ୍ଭ କରି ଚିଟଫଣ୍ଡଠୁ ଆରମ୍ଭ କରି କୁନ୍ଦୁଲିଠୁ ଆରମ୍ଭ କରି କେତେ ନାଁ କହିବି, ସେଇଟା ଗୋଟେ ଆଳ। ତ ଜିନିଷ ଘଟଣା ଘଟି ତାକୁ ପଲିଟିସାଇଜ କରି ଯଦି ରାଜନୀତିକ ଫାଇଦା ନେବା ପାଇଁ ଯଦି ଅପୋଜିସନ କେବଳ ପ୍ରେସ୍ କନଫରେନ୍ସ କରୁଛନ୍ତି ବା ମିଡ଼ିଆ କରୁଛନ୍ତି, ତାହେଲେ ଏଇଟା ନିନ୍ଦନୀୟ ନିଶ୍ଚିତ ଭାବରେ। ଆଉ ଯଦି କିଛି ସ୍ପଷ୍ଟ ଆକାରରେ ଗୋଟେ ମନ୍ତ୍ରୀ କହିଛନ୍ତି ଯଦି ମୋ ବିରୁଦ୍ଧରେ କିଛି ଅଭିଯୋଗ ଅଛି ତାହେଲେ ସ୍ପଷ୍ଟତା ସହ ମୋ ବିରୁଦ୍ଧରେ ଏଫଆଇଆର ଦିଅ କି କ'ଣ କର। ନୀତି ନୈତିକତା ଉପରେ ଅନ୍ତତଃ ଭାରତୀୟ ଜନତା ପାର୍ଟି ନେତା ଏବଂ ନେତ୍ରୀମାନେ ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରିବା ବନ୍ଦ କରିଦେବା ଉଚିତ। 21 ବର୍ଷ ଭିତରେ ନବୀନ ପଟ୍ଟନାୟକ ଏ ପରୀକ୍ଷା ବହୁତ ଥର ଦେଇସାରିଛନ୍ତି ଏବଂ ଆମ ଦଳଠୁ ଆରମ୍ଭ କରି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ।
ବିଜେଡିର ମିଶ୍ରଣ ପର୍ବ। ଆଳି ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ବିଜୁ ଯୁବ ଜନତା ଦଳର କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଆଳି ବିଧାୟକ ପ୍ରତାପ ଦେବ ଉପସ୍ଥିତ ଥିଲେ। ସେହିପରି ସିପିଆଇ ନେତା ନବ ମହାନ୍ତି ମଧ୍ୟ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସାଂସଦ ସୁଭାଷ ସିଂଙ୍କ ବାସଭବନରେ ଏହି ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା। ଏଥିରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଦଳର ସାଂସଦ ସୁଭାଷ ସିଂ ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।